ନମସ୍କାର, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଟିକି ଟିକି ପଦ୍ୟଟି ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବରର କ ଦେଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି ନା, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଖ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି ନା, ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼ ପଡ଼ିଆ ଓ ନଗର ସବୁ ସେହି ଧୂଳିରେ ଗଢ଼ା ବୋଲି କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଖ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ ଆମର କ'ଣ କ'ଣ ଉପକାର କରେ ପିଲାମାନେ? ଦେଖ, ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେଇ ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗୁଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ, ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଏସବୁ ଉପାଦାନ ଆମେ ପାଇଥିବା ଲାଗି ଜଙ୍ଗଲ ଆମର ଏସବୁ ଉପକାର କରେ ବୋଲି ଲେଖାଯାଇଛି। ଘ ନମ୍ବର ପ୍ରଶ୍ନ ଦେଖ, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଉଛି, କ୍ଷତି କହିଲେ ପୃଥିବୀ, ତୋଫା କହିଲେ ଉତ୍କଳ। ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି, ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜଳ କରନ୍ତି। ୱ ନମ୍ବର ପ୍ରଶ୍ନ ଦେଖ, ଦୟାମୟାଙ୍କ ଚର କହିଲେ କ'ଣ ବୁଝ? ଦୟାମୟାଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକେ ଅନ୍ୟମାନଙ୍କୁ ଦୟା ଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟାଙ୍କ ଚର ରୂପରେ ପରିଗଣିତ। ଚାଲ, 6 ନମ୍ବର ପ୍ରଶ୍ନ ଦେଖ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆନ୍ସର ହେଲା, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ଵ କାର୍ଯ୍ୟ କରି ଅନେକ ଉପକାର ସାଧନ କରିପାରିଲେ ଆମ ଜୀବନ ସାର୍ଥକ ହେବ। କ'ଣ କଲେ ଆମ ଜୀବନ ସାର୍ଥକ ହେବ ନା, ଟିକି ଟିକି ମହତ୍ଵ କାମ ଗୁଡ଼ାକ କରିକି ଯଦି ଅନ୍ୟର ଉପକାର ସାଧନ କରିପାରୁଛନ୍ତି, ତାହେଲେ ଆମ ଜୀବନ ସାର୍ଥକ ହେବ। 1 ନମ୍ବରର ଚ ପର୍ଯ୍ୟନ୍ତ ସରିଛି। ଚାଲ, ଏବେ ଆମେ 2 ନମ୍ବର କରିବା, ଯେଉଁଟାକି ଟିକି ଟିକି। ଟିକି ଟିକି କ'ଣ କ'ଣ ଅଛି ଆମ କବିତାରେ ନା, ଟିକି ଟିକି ଗଛ, ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା, ଏଇଭଳି। ଚାଲ, ଏବେ ଆମେ 3 ନମ୍ବର କରିବା। 3 ନମ୍ବରର ପ୍ରଶ୍ନ ହେଉଛି, ଯେଉଁ ତଳେ ଚାରୋଟି ଶବ୍ଦ ଲେଖାଯାଇଛି, ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକୁ ଏକା ଭଳି ଶୁଭୁଥିବ। ଦେଖ, ଯେମିତି ସିନ୍ଦୁର ଇନ୍ଦୁ ସେ ଦେଇଦେଇଛି, ଆମେ ଏଇଠି ଲେଖିବା ଧରା ଖରା ଗରା, ମିଶିଲା। ଆଉ ଗୋଟେ ଧନ ବନ ମନ ମିଶିଲା, ତିନିଟା ଯାକ ନ ନ ନ ତିନିଟା ଅଛି ନା। ତାପରେ ଦେଇଛି ନର ସର କର, ଏଇଟାର ବି ର ର ଲାଷ୍ଟରେ ରହିଲା। 3 ନମ୍ବର ପ୍ରଶ୍ନ ସରିଲା ପିଲାମାନେ। ଏବେ ଚାଲ ଆମେ 4 ନମ୍ବର ପ୍ରଶ୍ନ କରିବା। ଆସ, ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଦେଖ, ଉତ୍ତର ହେଉଛି ଧରା। ଧରା ବେଲେ ଉତ୍ତରଟା ହେଉଛି କ'ଣ? ପୃଥିବୀ। କ୍ଷତି ବେଲେ ହେଉଛି ପୃଥିବୀ। ତୋଫା ବେଲେ ହେଉଛି ଉଜ୍ଜଳ। ସୁଗତି କହିଲେ ହେଉଛି ଭଲ ଗତି। ବିନାଶୀ କହିଲେ ହେଉଛି ଦୂର କରି ଓ ମର୍ତ୍ତ୍ୟ କହିଲେ ହେଉଛି ପୃଥିବୀ। ଏବେ 5 ନମ୍ବରର ପ୍ରଶ୍ନ ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, କବିତାରେ ଦେଇଛି କ'ଣ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କ'ଣ ସେ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା ବୋଲି କହିଛି। ତା ପର ଷ୍ଟେପ୍ରେ ଆମେ ଲେଖିବା ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇଭଳି ଆଉ ଗୋଟେ ଖ ନମ୍ବର ଦେଇଛି, ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟା ମୟାଙ୍କ ଚର। 5 ନମ୍ବର ବି ସରିଲା ପିଲାମାନେ। ଚାଲ, ଏବେ ଆମେ 6 ନମ୍ବର କରିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖୁଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖ। ଏ ଯେଉଁ ଉପରେ ଗୋଟିଏ ଅର୍ଥ ଲେଖିଛି, ତାର ଅର୍ଥ ଗୁଡ଼ାକୁ ପାଞ୍ଚଟା ବାକ୍ୟରେ ଆମେ ଲେଖିବା। ଯେଉଁଟା ଲେଖିଛି ଗୋଟିଏ, ଗୋଟି ଗୋଟି କେତେ ଗଛରେ ପୁରା ତିଆରି ବନ। ଆର ଦେଖ ପାଞ୍ଚଟା। ଏକ ହେଲା, ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୁଏ। ଦୁଇ ହେଲା, ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳେ। ତିନି ହେଲା, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ଚାରି ହେଲା, ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସ୍ୱାଦିଷ୍ଟ ଫଳ ପାଇଥାନ୍ତି। ପାଞ୍ଚ ହେଲା, ବଣରେ ଥିବା ବୃକ୍ଷଲତାରୁ ଔଷଧ ତିଆରି ହୋଇଥିବା। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରେ। ଚାଲ, 6 ନମ୍ବର ସରିଲା। ଏବେ 7 ନମ୍ବର ପ୍ରଶ୍ନ ଆମେ କରିବା।
ପଠିତ କବିତାରେ ଯେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କର। ଏ ଯେଉଁ କିଛି ଭଲ ଗୁଣ ଗୁଡ଼ାକ ଆମେ ଆବୃତ୍ତି କରିବା। ଲବେ ଲବେ ଦୟା ହୃଦୟୁ ସେ ଏକା ବୁଲାଇ ଜଗତେ, ପଦ୍ମ କଥା ପଦ କଥା ମଧୁର ଯେଉଁ ପରକୁ ଆପଣା କରେ ସେ। ଏମିତି ଦେଇଛି, ଆମେ ଏଇଟା ଲେଖିବା। ଦେଇପାରେ ଯେ ନର ଦୟା ମୟାଙ୍କ ଚର, ଭାସଇ ମୁଖେ ବାନ୍ଧି ପାରଇ ସୁଖେ। ଏମିତି। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଦେଖ, ତଳ ଗୁଡ଼ାକର କ'ଣ କ'ଣ ନା, ଧରା ବେଲେ ଧରଣୀ, ଧାତ୍ରୀ, ବସୁନ୍ଧରା, ଏ ତିନିଟା ଯାକ ଗୋଟିଏ ଲେଖିଲେ। ବନ ବେଲେ କ'ଣ? କାନନ, ଅରଣ୍ୟ, ବିପିନ। ନର ବେଲେ କ'ଣ? ମାନବ, ମନୁଷ୍ୟ, ମନୁଜ। ଏମିତି ତିନିଟା ଲେଖା ଅର୍ଥ ସରିଯାଇଛି। ଆମର ଚ୍ୟାନେଲଟିକୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।